ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲୁ ହବ ଜଳେ ନାବ ଦିଅ କୂଳକୁ, ହରି ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ।
ନାରାୟଣ ସ୍ଥାନରେ ଆମେ ନେଇଛୁ ଶରଣ, ତଥାପି ପାଣ୍ଡବର ଦୁଃଖ ନ ହୁଅଇ ସମ୍ପୂର୍ଣ୍ଣ। ବନବାସ କଷ୍ଟ ଆମର ହୋଇଛି ସମ୍ପୂର୍ଣ୍ଣ। କେ ଜାଣେ ନାରାୟଣ ତୁମରି ଖେଳ।
ନୀଳାମୟ ତାଙ୍କେ, ତାଙ୍କ ନୀଳା ତାହାଙ୍କୁ ଅଗୋଚର। ଧର୍ମ ସ୍ଥାପି ଏମର ଜଗତେ ପ୍ରତିହତ କରିବେ ଅଧର୍ମର ଜୟ।
ଭ୍ରଷ୍ଟବିତ୍ୟ କରିଛନ୍ତି ଆଜ ଧର୍ମର ସଂସ୍ଥାପନା କରିବେ ବିଜୟ।
ଦୂରେ ଥାଇ ଡାକ ଦେଲେ ଶୁଣିଥାଅ କର୍ଣ୍ଣକୁ, ଦୂରେ ଥାଇ ଡାକ ଦେଲେ ଶୁଣିଥାଅ କର୍ଣ୍ଣକୁ, ନିକଟରେ ନ ଶୁଣୁଛ ମୋ କର୍ମ ବଳକୁ, ହରି ମୋ କର୍ମ ବଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ତୁମ ସଙ୍ଗେ ସମ୍ପର୍କ ରଖିବି ସର୍ବଦା, ପାଣ୍ଡବ ବିଚ୍ଛେଦ ନୁହ ବଂଶୀଧାରୀ। କୁହ କୁହ ସଖାଗଣେ, କିମ୍ପା ତୁମ ଅନ୍ତର କଳ୍ପନା?
ହେ କେଶବ, ନ ଜାଣୁ କି ତୁମେ ଅନ୍ତର ବେଦନା? କେତେ ଦିନ ସହିବୁ କୁନ୍ତୀର ନନ୍ଦନେ? ହେ କେଶବ, କୁହ ତୁମେ କେତେ ଦିନ ରହିବୁ ରାଜ୍ୟ ହରାଇ?
ହେ କେଶବ, ନାହିଁ ବାସଗୃହ ନାହିଁ ରାଜ୍ୟ, ହୀନ ଠାରୁ ହୀନ ଆମେ ପାଣ୍ଡବ ଗଣେ, ତାହେଲେ ତୁମେ କର ଯୁଦ୍ଧ ଆୟୋଜନ।
ହେ କେଶବ, ଚଳେନ୍ଦ୍ର ରାଜା ଦୁର୍ଯ୍ୟୋଧନ ଯୁଦ୍ଧ ପାଇଁ ପାଣ୍ଡବେ କରନ୍ତି ଆହ୍ୱାନ।
ଶାନ୍ତ ହୁଅ ଭାତୃଗଣେ, ଦେବି ନାହିଁ ମୁଁ ତାହା କରାଇ। ଶତ ଶତ ମାତୃକୋଳ ହୋଇଯିବ ଶୂନ୍ୟ, ଭାଙ୍ଗି ଝଡ଼ିଯିବ କେତେ କୂଳବଧୂଙ୍କର ସୁବର୍ଣ୍ଣ ଚୁଡ଼ି।
ହେ ଧର୍ମରାଜ, ଯଦି ନ କରିବ ଯୁଦ୍ଧ, ନ ଫେରି ପାଇବ ରାଜ୍ୟ ତୁମରି। ଚିରଦିନ ଏହିପରି ନିରପେକ୍ଷ ଭାବେ ରହିବ କି ତୁମେ ଧର୍ମରାଜ?
ଆଉ ଥରେ ମୁଁ ବନଯାତ୍ରା କରିବି ଗ୍ରହଣ।
ନା ଭାଇ,
ଏ ସବୁ ବୃଥା। ତା ଅପେକ୍ଷା ଭିକ୍ଷା କରିବା ଯାଇ, ପାଞ୍ଚ ଖଣ୍ଡ ଗ୍ରାମରେ ନୀରବରେ ରହିବା ଯାଇ, ରକ୍ତର ସମ୍ପର୍କ କିମ୍ପା ଦେବା ହେ ଛିଣ୍ଡାଇ।
ରାଜା ଦୁର୍ଯ୍ୟୋଧନ ପାଶେ ତୁମର ପ୍ରାର୍ଥୀ ରୂପ ହୋଇ କିଏ ଭିକ୍ଷା ମାଗିବ ପାଞ୍ଚ ଖଣ୍ଡ ଗ୍ରାମ?
ହେ କେଶବ, ଆପଣ ହେବେ ପାଣ୍ଡବଙ୍କ ପ୍ରାର୍ଥୀ ରୂପେ ଛିଡ଼ା, ତୁମ ହସ୍ତେ ଗ୍ରାମ ଦେବରାଜା ଦୁର୍ଯ୍ୟୋଧନ। ହେ କେଶବ, ଯାଆନ୍ତୁ ଆମର ପ୍ରାର୍ଥୀ ରୂପ ହୋଇ।
ଯଦି ଦୁର୍ଯ୍ୟୋଧନ ଏ ପ୍ରସ୍ତାବକୁ ଅସ୍ୱୀକାର କରିବ?
ହେ କେଶବ, କଳିଙ୍ଗ ରାଜା ଦୁର୍ଯ୍ୟୋଧନ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତେବେ ତାହା ହିଁ ହେଉ ଧର୍ମରାଜ, ମୁଁ ଏବେ ପ୍ରସ୍ଥାନ କରୁଛି।
ଚାଲନ୍ତୁ ଭାତୃଗଣେ, ପ୍ରସ୍ଥାନ।
ଦୂରେ ଥାଇ ଡାକ ଦେଲେ ଶୁଣିଥାଅ କର୍ଣ୍ଣକୁ, ଦୂରେ ଥାଇ ଡାକ ଦେଲେ ଶୁଣିଥାଅ କର୍ଣ୍ଣକୁ, ନିକଟରେ ନ ଶୁଣୁଛ ମୋ କର୍ମ ବଳକୁ, ହରି ମୋ କର୍ମ ବଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଦୁର୍ଯ୍ୟୋଧନ ସଭା ମଧ୍ୟରେ ମୋତେ ଦେଇଅଛି ତୀବ୍ର ଅପମାନ। ସେହି ଅପମାନର ପ୍ରତିଶୋଧ ଭାରତର ଶାନ୍ତି ପ୍ରତିଷ୍ଠାରେ ଆଜି ନିଜେ ମୁହିଁ ପାଣ୍ଡବଙ୍କର ଦୂତ ରୂପେ ଛିଡ଼ା। ତଥାପି ଯାଇନାହିଁ ମୁଁ ଭୁଲି ସେ ଦିନର କଥା। ସମସ୍ତ ବିଦ୍ୟମାନ ପଣ୍ଡୁପୁତ୍ରଗଣ ଛିଡ଼ା କରାଇଲେ ପାପୀ ସଭା ତଳେ ନେଇ, ତାହେଲେ ଭାରତ ବଂଶ କ'ଣ ଧ୍ୱଂସ ହୋଇଯିବ?
ପ୍ରଣାମ କେଶବ। ହେ କେଶବ, କେଉଁଠିକି ଯିବ?
ପାଣ୍ଡବର ଭୃତ୍ୟଗଣ ଦୁର୍ଯ୍ୟୋଧନ ପାଶେ ଶାନ୍ତି ରକ୍ଷା ଲାଗି ଯେ ଗୋପାଳ ନନ୍ଦନ, ଯିବି ମୁହିଁ ରାଜା ଦୁର୍ଯ୍ୟୋଧନ ପାଶେ।
ଏ କେଶବ, ଯଦି ଏତେ କଥା ଥିଲା ତୁମ ମନେ, କିମ୍ପା ତୁମେ ମୋର ରକ୍ଷା କରୁଥିଲ କୁରୁସଭା ତଳେ? ଭୁଲିଗଲ ତୁମେ ସତୀର ସମ୍ମାନ। ପାଞ୍ଚ ସ୍ୱାମୀ ମୋର ହୋଇଲେ ଦୁର୍ବଳ, କିମ୍ପା ତୁମେ ମୋର କରୁଥିଲ ରକ୍ଷା? ଯଦି ଯିବା ପାଇଁ ତମର ଏତେ ଥିଲା ପ୍ରାଣ, କିପରି କରୁଥିଲ ମତ୍ୟ ଧର୍ମ ପ୍ରତିଷ୍ଠା?
ହେ ସଖୀ, ନ ଘେନନ୍ତି ଧର୍ମରାଜ ମୋର ପରାମର୍ଶ। ରଣ କଥା ପଡ଼ିଲେ ହୃଦୟ ତାଙ୍କର ହୋଇ ବିକଳ। ପୁଣି ରଣ ହେଲେ ଭାରତର ବକ୍ଷେ ଶୂନ୍ୟ ହବ କେତେ ମାତା କୋଳ, ଲିଭିଯିବ କେତେ ସତୀ ମଥାର ସିନ୍ଦୁର, ହେଲେ ଯୁଦ୍ଧ ନ ହବ ଗୋ ସଖୀ।
ଏ କେଶବ, ଯଦି ଯାଇଥିଲ ତୁମେ ପାପୀ ଦୁର୍ଯ୍ୟୋଧନ ପାଶେ, କିମ୍ପା ଯୋଉ ଘରେ ରଖୁଥିଲ ପାଣ୍ଡବେ? ଏଇ ଛଳନାମୟ ସବୁ ତୁମେ ଅନ୍ତର୍ଯାମୀ। ତୁମେ ହିଁ ସୂର୍ଯ୍ୟ, ତୁମେ ହିଁ ଚନ୍ଦ୍ର, ତୁମେ ହିଁ ଗ୍ରହ ତାରା। ତେବେ କୁହ ସଖା, କେଉଁ ଧର୍ମ ତୁମେ କରିବ ପାଳନ?
ହେଲେ ନ କରେଇବି ମୁହିଁ କୁରୁକ୍ଷେତ୍ର ଯୁଦ୍ଧ। ଢାଳ ଢାଳ ମତେ ଅଭିଶାପ, ତଥାପି ନଉଛି ମୁଁ ନୀରବର ଆଶ୍ରୟ।
ପ୍ରାର୍ଥନା କରେ ଯାଇ ପାଞ୍ଚଖଣ୍ଡ ଗ୍ରାମ, ଶାନ୍ତ କରାଇବି ଏହି କୁରୁକ୍ଷେତ୍ର ରଣ।
ଦେଖିବେ ଶ୍ରୀକୃଷ୍ଣ ତମେ କିପରି ରକ୍ଷା କରିବା କୌରବ। ଏଇ ମୋର ମୁକ୍ତ ବେଣୀ କେଶ ଯେଉଁଦିନ ଧୋଇବି ଦୁଶାସନ ରକ୍ତେ, ସେଇଦିନ ମନ ମୋର ହୋଇବ ସମ୍ପୂର୍ଣ୍ଣ। ମୁଇଁ ହଉଛି ଅଗ୍ନିସୁତା ଦ୍ରୌପଦୀ, ମୁଁ ହିଁ ଜଳାଇବି କୁରୁକ୍ଷେତ୍ର ନିଆଁ।
ଆସ ସଖୀ, ଆଶା ତୁମର ହେଉ ସମ୍ପୂର୍ଣ୍ଣ।
ଚାଲ ସଖା।
କାହିଁ ଗଲେ ମୂର୍ଖ ପାଣ୍ଡବେ? ଏକା ମୁଁ ଶାସନ କରିବି ରାଜ୍ୟ ସିଂହାସନ।
ନ୍ୟାୟ ଅନୁସାରେ ଅଧା ରାଜ୍ୟ ପାଇବେ ପାଣ୍ଡବେ।
ଅଧା ରାଜ୍ୟ? ନା ଦେବୀ ଅଧା ରାଜ୍ୟ ପାଣ୍ଡବେ।
ନାଇଁ ଦୁର୍ଯ୍ୟୋଧନ, ଏହା ଅନ୍ୟାୟ। ଅଧା ରାଜ୍ୟ ପାଇବେ ପାଣ୍ଡବେ।
ନା, ଏହା ହବ ନାହିଁ। ଅଧା ରାଜ୍ୟ କରିବେ ପାଣ୍ଡବ ଶାସନ, ଏହା କଦାପି ହବ ନାହିଁ।
ନା ଭଣଞ୍ଜା ଦୁର୍ଯ୍ୟୋଧନ, ତାହା କଦାପି କର ନାହିଁ। ଯଦି ପାଇବେ ପାଣ୍ଡବ ରାଜ୍ୟ, ତାହେଲେ ଯୁଦ୍ଧ ପାଇଁ କରନ୍ତୁ ଆହ୍ୱାନ। ଏଇ ତ ଆସୁଛନ୍ତି ନନ୍ଦର ନନ୍ଦନ ମାଗିବାକୁ ପାଣ୍ଡବେ ପାଞ୍ଚ ଗୋଟି ଗ୍ରାମ। ନ ହବ ଯୁଦ୍ଧ ଯେପରି, ଶାନ୍ତି ପ୍ରସ୍ତାବକୁ ନେଇ ଆସୁଛନ୍ତି ଏଥେ।
କାହିଁ କାହିଁ ସେ ମୂର୍ଖ ଗୋପାଳ ବାସୁଦେବ? ଆସୁ ଆସୁ ଏଠାକୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ।
କିଏ କିଏ କହେ କୃଷ୍ଣ ଭଗବାନ ବୋଲି? ହୀନ ହୀନ ସେଇ ଗୋପାଳ ନନ୍ଦନ ବାସୁଦେବ, ଆସୁ ଏଠାକୁ।
ନାରାୟଣ ମୋ ନୁହଁ, ଗୋପାଳ ନନ୍ଦନ। ପ୍ରଣାମ ଘେନ ମୋର ଗୁରୁଦ୍ରୋଣ, ପ୍ରଣାମ ନିଅ ମୋର ପିତାମହ ଭୀଷ୍ମ, ପ୍ରଣାମ ଘେନ ମୋର ସଭାରେ ଗୁରୁଜନ।
ଓ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ହୀନ ତୁମେ ଭିକ୍ଷୁକ ଗୋପାଳ ନନ୍ଦନ। ଧିକ ଧିକ ତୁମ ଶତଦଳ ନୀତି। କରି ନାହିଁ ମୁଁ ନିମନ୍ତ୍ରଣ, କିମ୍ବା ଆସିଛ ହସ୍ତିନା କଟକେ।
ଆସିଅଛି ମୁହିଁ ଶାନ୍ତି ଭିକ୍ଷା ପାଇଁ, ଏହି ମୋର ଭିକ୍ଷା, ଅଧା ରାଜ୍ୟ ଦିଅ ପାଣ୍ଡବଙ୍କୁ।
ପାଣ୍ଡବକୁ?
ଏ ଭିକ୍ଷା କାହାର, ତମର ନା ପାଣ୍ଡବଙ୍କର?
ଏ ଭିକ୍ଷା ହେଉଛି ପାଣ୍ଡବର।
ପାଣ୍ଡବର? ସେମାନେ କୋଉଠି ଦନ୍ତେ କୁଟା ଧରି ଭିକ୍ଷା ମାଗନ୍ତୁ ପାଗର ମୋହର। ହସି ହସି ଅଧା ରାଜ୍ୟ କରିବି ପ୍ରଦାନ।
ନା ନା, ଯୁଦ୍ଧ ପାଇଁ ନ କରନ୍ତୁ ଆହ୍ୱାନ, ମରଣକୁ ନ କରନ୍ତୁ ବରଣ।
ଅସମ୍ଭବ,
ଅଧା ରାଜ୍ୟ ଦିଅ ପାଣ୍ଡବଙ୍କୁ।
ଅସମ୍ଭବ। ନଚେତ୍ ଏକା ଦୁର୍ଯ୍ୟୋଧନ, ନଚେତ୍ ଏକା ଯୁଧିଷ୍ଠିର, ଦୁଇ ଭାଗେ ରାଜ୍ୟ କେବେ ନ ହବ ବଣ୍ଟନ।
ରୁହ ତୁମେ ଏକ ଛାତ୍ର ଭାରତ ସମ୍ରାଟ, କିନ୍ତୁ ପାଣ୍ଡବଙ୍କୁ ଦିଅ ତୁମେ ପାଞ୍ଚ ଖଣ୍ଡ ଗ୍ରାମ।
ନିର୍ବୋଧ ଗୋପାଳ, ଭାବିଛୁ କି ତୁଇ ନିର୍ବୋଧ ରାଜା ଦୁର୍ଯ୍ୟୋଧନ?
ଉପଦେଶ ଶୁଣ ଭାଇ।
ଉପଦେଶ ଦିଅ ନାହିଁ, ପାଣ୍ଡବେ ମଥା ଭରି କରିବେ ଗ୍ରହଣ।
ବିନା ଋଣେ ରାଜ୍ୟ ଦେବା ଅସମ୍ଭବ।
ପ୍ରାର୍ଥନା ତାହେଲେ ମୋର ନ ହୋଇବ ପୂରଣ?
ନା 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 ନା, ତୁମର ପ୍ରାର୍ଥନା କେବେ ନ ହବ ପୂରଣ। ଭୀମଙ୍କ ପ୍ରତିଜ୍ଞା ନ ହେବ ପୂରଣ। କିପରି ବାନ୍ଧିବେ ପାଞ୍ଚାଳୀର ମୁକ୍ତ ବିଣି? ଯୁଦ୍ଧ ବିନା ଅନ୍ୟ ଗତି କିଛି ନାହିଁ।
ଭଣଜା, ରଣ ଛଡ଼ା ଆଉ କିଛି ନ କର ବିଚାର।
ଶ୍ରୀକୃଷ୍ଣ, ରଣ ଛଡ଼ା ଅନ୍ୟ ଗତି କିଛି ନାହିଁ।
ଶୁଣ ଶୁଣ କୌରବ ଗଣେ, ଶୁଣ ରାଜା ଦୁର୍ଯ୍ୟୋଧନ, ଶୁଣ ତେବେ ସଭାସଦା ଗଣ, ପକ୍ଷରେ ମୁଁ କରିଲି ଗ୍ରହଣ, ହସ୍ତିନାପୁର ଯୁଦ୍ଧ ହୋଇଲା ନିମନ୍ତ୍ରଣ। ଉଠା ଉଠା ତୋର ଶକ୍ତିର ପ୍ରୟାସ, ଦ୍ରୌପଦୀର ମୁକ୍ତ କେଶ କରିବି ବନ୍ଧନ। ଭୀମସେନ ଭୀଷଣ ପ୍ରତିଜ୍ଞା କରୁଅଛି ରଣେ, ଦେଖା ହବ ଦେଖା ପୁନର୍ବାର ସେହି କୁରୁକ୍ଷେତ୍ର ମଧ୍ୟେ, ମୁହିଁ ସେହି ଅର୍ଜୁନ ରଥରେ ସାରଥି ରୂପରେ।
ଉଚ୍ଚଳ ଗୋପାଳ, ଭାବିଛୁ କି ତୁହି ନିଜ ଚକ୍ଷୁ ଦେଖାଇ ଭୁଲାଇବୁ ରାଜା ଦୁର୍ଯ୍ୟୋଧନ? କରିଖିବି ରଖିବି ବନ୍ଦୀ କରି ପାଷାଣ।
ବନ୍ଦୀ କରି ରଖିବୁ ଦୁର୍ଯ୍ୟୋଧନ?
ଏ ଅନ୍ୟାୟ କର ନାହିଁ ରାଜା ଦୁର୍ଯ୍ୟୋଧନ। ବାସୁଦେବ କେବଳ ହସ୍ତିନାପୁର ସମୁଦି ନୁହନ୍ତି, ସେ ଏବେ ଆମରି ଶାନ୍ତିଦୂତ। ଶାନ୍ତିଦୂତକୁ ଅପମାନ କରିବା ଯାହା, ମୃତ୍ୟୁକୁ ନିମନ୍ତ୍ରଣ କରିବା ତାହା।
ଏ ଅନ୍ୟାୟ କର ନାହିଁ ମିତ୍ର। ରାବଣ ବି ଏ ମୂର୍ଖତା କରିଥିଲେ। ଦୂତ ଅପମାନ କରିବାକୁ ଯାଇ ହନୁମାନଙ୍କ ନାଙ୍ଗଳରେ ନିଆଁ ଲଗେଇ ଦେଇଥିଲେ। ସୁନାର ନକା ପାଉଁଶ ହୋଇଯାଇଥିଲା। ଏ ମୂର୍ଖତା କର ନାହିଁ ମିତ୍ର।
ଦୁଶାସନ, ବନ୍ଦୀ କର ଲୁହାର ଶିକୁଳିରେ।
ଏ ଅହଙ୍କାରୀ ରାଜା ଦୁର୍ଯ୍ୟୋଧନ, କରିବୁ ତୁ ମତେ ଶିଙ୍କୁଳିରେ ବନ୍ଧନ। ତିଳେ ମୁହିଁ କାହିଁ ଅଛି କିମ୍ପା ନାହିଁ, ଅନ୍ଧକାଳେ ମୁହିଁ ଅଛି କାହିଁ ନାହିଁ, ଗଣୁଥାଉ ହୋଇଛି ପରମାଣୁ। ମୁଁ ହିଁ ଗ୍ରହ, ମୁଁ ହିଁ ତାରା, ମୁଁ ହିଁ ଚିତ୍ରଘନୁ, ମୁଁ ହିଁ ଯମ, ମୁଁ ହିଁ ବୁଦ୍ଧି, ମୁଁ ହିଁ ଚୈତନ୍ୟ ସ୍ୱରୂପ, ମୁଁ ହିଁ ଜନ୍ମ, ମୁଁ ହିଁ ମୃତ୍ୟୁ, ମୁଁ ହିଁ ନିରାକାର ସୃଷ୍ଟି, ମୁଁ ହିଁ ନିମନ୍ତ୍ରଣ, ମୁଁ ହିଁ ମୂଳଧନ। ମୋହର ଅନନ୍ତେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହୁଅନ୍ତି ଆତଯାତ। ତୁ ତାକୁ ବାନ୍ଧିବାକୁ ଚାଲିଲୁ ମୂର୍ଖ ଦୁର୍ଯ୍ୟୋଧନ। ସାଧ ସାଧ ଅହଙ୍କାରୀ ରାଜା ଦୁର୍ଯ୍ୟୋଧନ, ଦେଖ ମୋହର ବିଶ୍ୱରୂପ ଅହଙ୍କାରୀ ଦୁର୍ଯ୍ୟୋଧନ।
କାଳରେ ଏ କି ବିଶ୍ୱରୂପ ଦେଖାଇଲେ ଶ୍ରୀହରି, ଅସମ ପ୍ରଣାମ ନିଅ ଶ୍ରୀ ପ୍ରହରେ ଠାକୁରେ।
ଓ ଓ କି ବିଶ୍ୱ ମୂରତି! ଜଳ, ସ୍ଥଳ, ଗଗନ, ଆକାଶ, ପର୍ବତ ସବୁଠିରେ କୃଷ୍ଣ, ଲକ୍ଷ ଲକ୍ଷ କୃଷ୍ଣ, କୋଟି କୋଟି କୃଷ୍ଣ। ଓ କୃଷ୍ଣ ହୋଇଯାଏ ଲୀନ। ଓ କି ବିଶ୍ୱ ରୂପ! ଆହ!
ହେ କେଶବ, ଏ କି ଦେଖେଇଲ ତମ ବିଶ୍ୱରୂପ! ଦେଖି ତୁମର ଭୟଙ୍କର ମୂର୍ତ୍ତି ନାରାୟଣ। ହେ ଲୀଳାମୟ, ନିଅତରେ ପ୍ରଣାମ ମୋର।
ଯାଦୁକର ଶ୍ରୀକୃଷ୍ଣ, ଯାଦୁ କରି କେଉଁଆଡ଼େ ଚାଲିଗଲ? ଦୁଶାସନ, ଯୋଉଠି ଦେଖିବ ତାକୁ ବନ୍ଦୀ କରି ଆଣ ଲୁହାର ଶିକୁଳିରେ।
କଦାପି ଶଙ୍କୁନି ନଦବ ପ୍ରଣାମ। ଯେଉଁଦିନ ଲିଭିଯିବ ଅନ୍ତରର ଦାହ, ସେଇଦିନ ଦେବି ପୁଷ୍ପାଞ୍ଜଳି।
ମାମୁଁ, ତାହେଲେ ଆସନ୍ତୁ ସର୍ବେ କରିବା ପ୍ରସ୍ଥାନ।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ, କେତେ ଆଉ ଦେଖିବ।
କେଶବ, ଆପଣଙ୍କୁ କିଭଳି ମର୍ଯ୍ୟାଦା ମିଳିଛି ତାହା କରନ୍ତୁ ପ୍ରକାଶ। ପଣା ଭିକ୍ଷାରେ ସଫଳ ହୋଇଛ ନା ବିଫଳ?
ହେ ଧର୍ମରାଜ, ପଣା ଭିକ୍ଷାରେ ବିଫଳ ହୋଇଛି। ଦୁର୍ଯ୍ୟୋଧନର ଅବିକାଶ, ବିନା ଯୁଦ୍ଧେ ନ ଦବ ସେ ରାଜ୍ୟ।
ଭାଇ, ଦୁର୍ଯ୍ୟୋଧନ ଚାହେଁ ଯୁଦ୍ଧ, ମୁଁ ବି ଚାହେଁ ଯୁଦ୍ଧ। ଭୀମଙ୍କ ଜାଗି ଉଠିଲା ଆଜି ଶତଶିରର ପରାକ୍ରମ, ନେବି ମୁଁ ତାର ପରମ ପ୍ରତିଶୋଧ।
ଆଉ ଉପାୟ ନାହିଁ ବୃକୋଦର, ଯୁଦ୍ଧ ହୋଇଲା ଆମ ପକ୍ଷେ ଶେଷ କାମ୍ୟ। ବହୁ ବିନୟ ବଚନେ ଦୁର୍ଯ୍ୟୋଧନକୁ କହିଲି ବୁଝାଇ, ତଥାପି ତାର ସେହି ଜିଦ୍, ଯୁଦ୍ଧ ଦୂତ ବୋଲି ମତେ ନ ଦେଇ ଆସନ। ବହୁ କଟୁ କଥା କହି ସଭା ମଧ୍ୟରୁ ତିରସ୍କାର କରିଅଛି ମତେ।
ମତେ ଆଦେଶ ଦିଅନ୍ତୁ ଭାଇ, ମୋହରି ସଖା ଅପମାନ କମ୍ପି ଉଠେ ହୃଦୟ ମୋର, ଏକା ହୋଇ ନାସିବି ଏହି ମୋର ଧନୁର୍ବାଣେ କୌରବ ପାଙ୍ଗଣେ।
କାଲି ହବ ଯୁଦ୍ଧ ଶୁଭାରମ୍ଭ, ନାହିଁ ତୁମ ପାଖରେ ରାଜ୍ୟ ସୈନ୍ୟ, ତୁମେ ହେଉଛ ଦାଣ୍ଡର ଭିକାରୀ। ତେଣୁ ଯାଉଅଛି ମୁହିଁ ଦ୍ୱାରିକାପୁରେ, ବିଚାର କରି ଜଣାଇବ ମତେ।
ପାର୍ଥ, ଯାଅ ତମେ ବାସୁଦେବଙ୍କ ନିକଟେ ମାଗି ଆଣ ନନ୍ଦିଘୋଷ ରଥ, ତାପରେ କରିବା ଯୁଦ୍ଧର ଘୋଷଣା।
ତାହେଲେ ମୁଁ ଯାଉଛି ଭାଇ ଦ୍ୱାରିକା ମୁଖେ, ଶୀଘ୍ର ମୁଁ କରିବି ପ୍ରସ୍ଥାନ।
ତାହେଲେ ଚାଲନ୍ତୁ ଭାଇ,